ବୋଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଆସିବାର ଅଛି ତ ଏକୁଟିଆ ବେଳେ ଆସ, ଏମିତି ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ଆସି ମୋତେ ପରିହାସର ପାତ୍ର କର ନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କ'ଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିଲ ନା ସୋନା, ଲୁହ ଠିକ କହିଛି। ମୁଁ ଏକା, ମେଳାର ଗହଳି ଭିତରେ ମୁଁ ଏକା, ମରୁଭୂମିର ନିର୍ଜନତାରେ ମୁଁ ଏକା। ଏ ରୁଦ୍ର ମହାପାତ୍ର ଏକାକୀପଣର ବାଦଶାହ। ଥରେ ଆସି ଦେଖି ଯାଅ ସୋନା, ମୋ ଅପା ବାହାଘରରେ ମସଗୁଲ ହବା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର କେମିତି ତମକୁ ମନେ ପକଉଛି। ଏ ଅନ୍ଧାର ନିରୋଳା ନିଶୂନ ନିସ୍ତବ୍ଧ ରାତିରେ ତମେ ହିଁ ମୋ ପାଖରେ ଅଛ। ଆସ ସୋନା, ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆସ ସୋନା, ଆରେ ଆସ।
ରୁଦ୍ର, ଆରେ ତୁ କଣ ସତରେ ଅମଣିଷ ପାଲଟି ଗଲୁ? ତୋର ସେଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଚୁପ୍ କର, ଚୁପ୍ କର କହୁଛି। ସକାଳୁ ପହରୁ ଦେଖୁଛି ତୁ ଖାଲି ପିଉଛୁ ଆଉ ପିଉଛୁ। ଆରେ ଥରୁଟିଏ ତ ତୁ ମୋ କଥା ଚିନ୍ତା କର।
କିଛି ହବନି ମମି, କିଛି ହବନି।
ରୁଦ୍ର,
ମୁଁ ଯେତେ ଥର ନୂଆ ବୋତଲଟେ ଖୋଲୁଛି ସେତେ ଥର ଈଶ୍ୱରଙ୍କୁ ହିଁ ସ୍ମରଣ କରୁଛି। ତୁ ପରା କହୁ ଈଶ୍ୱରଙ୍କ ନାଁ ନେଲେ ବିଷ ବି ଅମୃତ ହେଇଯାଏ, ଆଉ ଇଏ ତ ମଦ।
ଛି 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 ଛି, ଠାକୁରଙ୍କ ନାଁରେ ଏମିତି କଥାବାର୍ତ୍ତା କରିବାକୁ ତୋତେ ଟିକେ ସଙ୍କୋଚ ଲାଗୁନି? ଆରେ ଜାଣିଛୁ ତୁ ଠାକୁରଙ୍କ ନାଁରେ ଏମିତି କଥାବାର୍ତ୍ତା କରି ତୁ କେତେ ପାପ କରିଛୁ ନିଜେ ଜାଣିପାରୁଛୁ?
କଣ ତ ଭଗବାନ ମୋ ଉପରେ ରାଗିବେ?
ରୁଦ୍ର,
ନାଇଁ ମମି, ନାଇଁ ନାଇଁ, ସେ ପ୍ଲାନ୍ଟା ବି ମୁଁ କରିସାରିଛି। ମମି, ମୁଁ ଯଦି କେବେ ମରିଯାଏ ତାହେଲେ ମୋ ଶବ ପାଖରେ ଚୁପ୍ କିନା ଗୋଟେ ମଦ ବୋତଲ ଥୋଇଦେବୁ। ମୁଁ ତ ତାକୁ ପିଇବିନି। ଭଗବାନ ଯେତେବେଳେ ମୋତେ ପାପ ପୁଣ୍ୟର ହିସାବ ମାଗିବେ ସେତେବେଳେ ତାଙ୍କୁ ଏଇଥିରୁ ଦି ପେକ୍ ଢାଳି ଦେଇଦେବି।
ରୁଦ୍ର,
ବା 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 ବା, ମୋ ଭଣଜାର ପୁରା ଡିଜେ ମାର୍କା ବ୍ରେନ୍। ଆଉ ପୁରୁଣା ବୋତଲରେ ନୂଆ ମାଲ। Hello check, DJ DJ.
ଭାଇ, ତାକୁ ମୁଁ ବୁଝେଇ ବୁଝେଇ ଥକି ଗଲିଣି, ତମେ ତ ତାକୁ ଟିକେ ବୁଝାଅ।
ମୁଁ ତ ସେଇଆ କହୁଛି, କେହି ତ ମତେ ଟିକେ ବୁଝ, କେହି ତ ମତେ ଟିକେ ବୁଝ। ଭୁଲିଯାଏ ମୁଁ ତାକୁ, ଭୁଲିଯାଏ ତା ମୁହଁକୁ, ଭୁଲିଯାଏ ତା ସ୍ମୃତିକୁ, ହେଲେ କେହି ମତେ ବୁଝେଇ ପାରୁନ। ଆଉ ଯିଏ ମତେ ବୁଝେଇ ପାରୁଛି ତାର ସାହାରା ନେଲେ କ୍ଷତି କଣ?
ଆରେ ଭଣଜା, ସେ କିଏ?
ଏଇ ମଦ ମାମୁଁ, ଏଇ ମଦ।
ଚେକ୍।
Shut up! ସବୁ ମିଛ, ସବୁ ବାହାନା। ପ୍ରତ୍ୟେକ ମଦ୍ୟପ ମଦ ପିଇବା ପାଇଁ ଗୋଟେ ଗୋଟେ ବାହାନା ଖୋଜନ୍ତି, ସେମିତି ଏଇଟା ବି ତୋର ଗୋଟେ ବାହାନା। ଆରେ ଭଉଣୀର ଆଜି ଫୋର୍ଥ ନାଇଟ୍, ଶହ ଶହ ଗେଷ୍ଟ ଘରେ ଅଛନ୍ତି। ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ଖାଇବା ପିଇବା ଚର୍ଚ୍ଚା ନ କରି ଆରେ ତୁ ମଦ ପିଇ ମାତାଲ ହଉଛୁ।
ମୋ ଭଉଣୀ, I mean ତମ ଝିଅ ମନୀଷାର ବାହାଘର। ହେଲେ ଡାଡି, ତମକୁ ମୋର ଗୋଟେ ପ୍ରଶ୍ନ, ସତରେ କଣ ତମେ ବାହାଘରରେ ଖୁସି? କୁହ, ନୀରବ ରହିଲ କାହିଁକି? ମୋ କଥାର ଜବାବ ଦିଅ ଡାଡି, ସତରେ କଣ ତମେ ଏ ବାହାଘରରେ ଖୁସି?
ଏ ଭଣଜା, ତୋ ଡାଡି କଣ ପଚାରୁଛୁ? ତୋ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଶୁଣ।
Yes, tell me ମାମୁଁ, tell me.
ଏ ଭଣଜା, ଏ ବାହାଘରରେ ଆମେ ସମସ୍ତେ ଖୁସି।
ହସି ଦେଲେ କେହି ଖୁସି ହେଇଯାଏନି ମାମୁଁ। ହସର ଯଦି ଓଜନ ଥାନ୍ତା, ତାହେଲେ ଜାଣି ହୁଅନ୍ତା କେତେ ଓଜନରେ ହସିଲେ ଜଣେ ଖୁସିରେ ହସେ ଆଉ କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସେ।
ତା ମାନେ?
କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି। ତମମାନଙ୍କ ହସର ଓଜନ କହୁଛି, ତମମାନଙ୍କ ହସ ଆଦୌ ଖୁସିର ହସ ନୁହଁ, ବାଧ୍ୟବାଧକତାର ହସ, ଲୋକ ଦେଖାଣିଆ ହସ। ତମେମାନେ ସବୁ ହସର ଅଭିନୟ କରୁଥିବା ଜଣେ ଜଣେ ପୋଖତ ଅଭିନେତା। ଝିଅ ବାହାଘରରେ ତମେମାନେ କେହି ଖୁସି ନୁହଁ, ବରଂ ଗୋଟାଏ କଥା ଭାବି ତମେମାନେ କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକେଇଛି, ଛେପ।
ଯା, ଚାଲି ଯା ଆଖି ସାମ୍ନାରୁ, ନହେଲେ ତତେ ମାରି ମାରି ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ତୁମମାନଙ୍କ ମୁହଁରେ ଜଳୁଥିବା ନିଆଁକୁ ଲିଭେଇବା ପାଇଁ ତମେମାନେ ମତେ ପାଣି ଢାଳ ସଜଉଛ। ହେଲେ ସେ ଜଳିବାର କାରଣ କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି। ଆଉ ସେ କାରଣଟା ହଉଛି ତମ ଝିଅ ଗୋଟାଏ ଢୋଲିଆ ଘରର ବୋହୂ ହେଇଯାଇଛି।
ମଞ୍ଜୁ, ଏଇଟାକୁ ମୋ ଆଖି ସାମ୍ନାରୁ ନେଇଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ନେଇଯାଅ, ତା ନହେଲେ ଏଇଟାକୁ ମାରି ମାରି ଆଜି ଜୀବନରୁ ମାରିଦେବି।
ଢୋଲିଆ ଘର।
ଏ ବାବା, ଏଇ ଘର ଭିତରକୁ ଚାଲୁ।
ନେଇଯାଅ ଏଟାକୁ।
ମନେ ରଖ ମାନଗୋବିନ୍ଦ ମହାପାତ୍ର ଅର୍ ମାଇ ଡିଅର ଡାଡ, କେବଳ ତମରି ପାଇଁ ଆଜି ମୋ ହାତରେ ଏ ଜହର, ତମରି ପାଇଁ ମଣିଷ ଭିତରେ ମୁଁ ଗୋଟାଏ ଶବ।
ଆରେ ଘର ଭିତରକୁ ଚାଲ।
ଅପେକ୍ଷା କର ମାନଗୋବିନ୍ଦ ମହାପାତ୍ର, ଜହର ପିଇବାକୁ ତମର ଆଉ ଅଳ୍ପ ସମୟ ବାକି।
ଆରେ ମଞ୍ଜୁ, ନେଇଯାଅ ଏଟାକୁ ମୋ ଆଖି ସାମ୍ନାରୁ।
ଅପେକ୍ଷା କର ତମେ।
ଚାଲ।
ୱେଟ୍ ମାନଗୋବିନ୍ଦ ମହାପାତ୍ର।
ଭଣଜା ନ କହି ନ କହି ପୁରା ମଞ୍ଜି କଥାଟା କହିଦେଇଗଲା। ଆଉ ମୋ ଭଣଜାର ପୁରା ଡିଜେ ମାର୍କା ବ୍ରେନ୍।
ଥାଉ ଭାଇ, ସେଇଟା ତ ମଦୁଆଟା, ମଦ ନିଶାରେ କଣ କହୁଛି ସେ ନିଜେ ତ କିଛି ଜାଣିପାରୁନି।
ନାଇଁ ମଞ୍ଜୁ, ସେ ନିଶାରେ ଥିଲେ ବି ଏକଦମ ଠିକ କଥା କହିଛି।
ଆଜି ସିଏ କହିଲା, କାଲି ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦ ମହାପାତ୍ରର ଝିଅ ଗୋଟେ ଢୋଲିଆର ଭାଇକି ବାହା ହେଇ ଚାଲିଗଲା। ତାପରେ ରାସ୍ତାରେ ମୁଣ୍ଡ ଟେକି ବାଡ଼ି ଚାଲିପାରିବ? ମୁଁ ତ ଆଶ୍ଚର୍ଯ୍ୟ ହଉଛି, ମୋ ଭାଣିଜୀ ଏ ପ୍ରକାର ଭୁଲ କଲା କେମିତି? ଯଦି ଭଲ ପାଇଲା, ଗୋଟେ ଡିଜେ ମାର୍କା ଟୋକାକୁ ଭଲ ପାଇଥାନ୍ତା। ଆଉ ତମେ ବାପ ମା ଦି ଜଣ ବାହାଘର କରିବା ରାଜି ହେଇଗଲ।
ଆମେ ରାଜି ହେଇନୁ ଭାଇ, ରାଜି ହବାକୁ ବାଧ୍ୟ ହେଲୁ।
କାହିଁକି ବାଧ୍ୟ ହେଲ? ବାପ ଝିଅର ହାତ ଗୋଡ଼କୁ ବାନ୍ଧି ଗୋଟେ ଘରେ ପକେଇଥାନ୍ତି, ସେ ଟୋକା ପାଖକୁ ଦି ତିନିଟା ଡିଜେ ଟୋକା ପଠେଇଥାନ୍ତି, ପିଟିକି ତା ନଳି ଗୋଡ଼ ଭାଙ୍ଗି ଦେଇଥାନ୍ତେ। ତାପରେ ଆଉ ପ୍ରେମ ନା ପ୍ରେମ।
କିନ୍ତୁ ଭାଇ, ସେତେବେଳେ ଆମ ଝିଅ ଆଉ ଆମର ହେଇନଥିଲା, କୁହୁଳା ନିଆଁ ହେଇଯାଇଥିଲା। ସେ ନିଆଁଟାକୁ ଘରେ ରଖିଥିଲେ ଘରଟା ପୋଡ଼ି ଜଳି ପାଉଁଶ ହେଇଥାନ୍ତା। ଛାଡ଼ ଭାଇ, ଯାହା ସବୁ ହେଇସାରିଛି ସେସବୁ କଥା ଚିନ୍ତା ନ କରି ବରଂ ଭବିଷ୍ୟତ ଚିନ୍ତା କରିବା ଆମ ପାଇଁ ବହୁତ ଭଲ ହବ। ଘରେ କେତେ ଭିଆଇପି ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି, ସେମାନେ କେମିତି ଏଠୁ ଭଲରେ ଭଲରେ ଚର୍ଚ୍ଚା ହେବେ ଆଗ ସେ ବ୍ୟବସ୍ଥା କର। ଭାଇ, ମୁଁ ଭିତରେ ଅଛି, ତମେ ଆସ। ଆସ ଭାଇ।
ବୁଝିଲ ମାନଗୋବିନ୍ଦ
ଭାଇ,
ଏ ରୁଦ୍ର ମଦୁଆ ବୋଲି ସିନା ତା ପାଟିଟାକୁ ବନ୍ଦ କରିଦେଲ, ହେଲେ କାଲି ଯେତେବେଳେ ସାଇ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ କହିବେ, ସେତେବେଳେ କ'ଣ କରିବ?
ସେ ରଜତ ନାୟକଟାକୁ ମାରିଦେବି।
Hello check DJ DJ. ରଜତକୁ ମାରିଦେଲେ ତମ ଝିଅ ବିଧବା ହବ।
ଦରକାର ପଡ଼ିଲେ ବିଧବା ଜୀବକୁ ଜୀବନ ସାରା ପୋଷିବି।
ମୁଁ ଆଶ୍ଚର୍ଯ୍ୟ ହଉଛି, ମୋ ଭାଣିଜୀ ଏ ପ୍ରକାର ଭୁଲ କଲା କେମିତି?
ଭୁଲଟା ତାର ନୁହେଁ ଭାଇ, ଭୁଲଟା ହଉ ସେ ଛୋଟ ଲୋକ ରଜତ ନାୟକର। ସେଇଟା ଡାକ୍ତରୀ ପଢ଼ିବି ନିଜ ଔକାତ ବାହାରେ କାମ କରୁଛି।
ଆଚ୍ଛା ମାନଗୋବିନ୍ଦ ରଜତ ଏମିତି କ'ଣ କଲା ତମେ ବାହାଘର କରିବା ରାଜି ହେଇଗଲ?
ଭାଇ, ହଁ ଶୁଣିବ ତେବେ ଶୁଣ।
କ'ଣ?
ହଁ ହଁ,
ଏ ଶଳାର ରକ୍ତ ଦୋଷ। ଆଉ ଦେଖ ମାନଗୋବିନ୍ଦ, ସେ ରଜତ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶି ଦେଇଛି, ସେମିତି ତମେ ତା ପରିବାରଟାକୁ ପୁରା ଛିନଛତ୍ର କରିଦିଅ।
ଖାଲି ତା ପରିବାର ନୁହେଁ ଭାଇ, ସେ ରଜତ ନାୟକଟାକୁ ଏମିତି ଅଣନିଶ୍ୱାସୀ କରିଦେବି, ସେଇଟା ବଞ୍ଚିବା ଅପେକ୍ଷା ମରିବାଟାକୁ ଅଧିକ ପସନ୍ଦ କରିବ, ଆତ୍ମହତ୍ୟା କରିବ ସେଇଟା।
ନଚାଅ, ତମେ ରଜତକୁ ନଚାଅ, ମୁଁ ଭାଇ ଶଙ୍କରା ନାକରେ ଛଣି ଦଉଡ଼ି ଲଗେଇ ଖାଲି ଝିକା ପରେ ଝିକା ମାରିବୁ। ଶଳା ତାରି ଢୋଲ ପାଟି ପାଇଁ ମୋ ଡିଜେ ବିଜନେସ୍ ଲସରେ ଚାଲିଛି।
ମୋ ମାନଗୋବିନ୍ଦ ମହାପାତ୍ର କଳେ ବଳେ କୌଶଳେ ସେ ରଜତ ନାୟକର ପରିବାରଟାକୁ ବର୍ବାଦ କରିବାକୁ ହବ।
ହବ, ବର୍ବାଦ ହବ, କିନ୍ତୁ ଏବେ ଆମକୁ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ, କାରଣ ପାଖ ରୁମଟା ହେଲା ଝିଅ ଜୋଇଁଙ୍କ ରୁମ୍।
ହଁ, ଝିଅ ଜ୍ୱାଇଁଙ୍କ ରୁମ୍।
ତାପରେ ଆଜି ତାଙ୍କ ଚତୁର୍ଥୀ। ଚାଲ, ଆମେ ସେ ଛାତ ଉପରକୁ ଯିବା, ସେଇଠି ଡିଜେ ବଜେଇବା।
ଠିକ ଅଛି ଭାଇ, ଚାଲ।